हरे कृष्ण। हम लोग आज एक शिक्षा लेंगे, बहुत गुरुत्वपूर्ण शिक्षा। विद्याभ्यास तपो ज्ञान इंद्रियाणां च संयमः अहिंसा गुरु सेवा च निःश्रेय संकर परम। विद्याभ्यास, तप, ज्ञान, इंद्रिय संयम, अहिंसा और गुरु सेवा, ये परम कल्याणकारक है। ଓଡ଼ିଆ ବିଦ୍ୟା ଅଭ୍ୟାସ ନିହାତି ହେବା ଆବଶ୍ୟକ। ଯଦି ବିଦ୍ୟା ଆମେ ଅଭ୍ୟାସ ନ କରିବା, ତାହେଲେ ସବୁକିଛି ପାଶୋରି ଦେବା, ଯାହାଫଳରେ ଆବଶ୍ୟକତା ସମୟରେ ଯଦି ମନକୁ ନ ଆସିଲା, ତାହେଲେ ଆମର ଶ୍ରମ ହିଁ ବୃଥା ଯିବ। ତପଃ, ଆମେ ଏ ମାନବ ଶରୀର 84 ଲାଖ ଜୀବଯୋନି ଭ୍ରମଣ କଲା ପରେ ଭଗବାନ କୃପା କରିକି ମାନବ ଶରୀରଟିଏ ଦେଇଦିଅନ୍ତି। ସେ ମାନବ ଶରୀରରେ ଆମେ ନିହାତି ତପସ୍ୟା କରିବା ଦରକାର। କଳିଯୁଗ ପାଇଁ ସବୁଠାରୁ ବଡ଼ ତପସ୍ୟା ହେଲା ଭଗବାନଙ୍କର ନାମ ନେବା, ଭାଗବତ ଶ୍ରବଣ କରିବା, ଦ୍ରୁତଂ ପାନ ସ୍ତ୍ରୀୟ ସୁନା। ଏଇ ଚାରିଟା ଜାଗାରେ ଦ୍ରୁତ ହେଲେ ଖେଳ, ପାନମ କହିଲେ ନିଶାଦ୍ରବ୍ୟ ସେବନ, ସ୍ତ୍ରୀୟ କହିଲେ ନିଜ ପତ୍ନୀ ବ୍ୟତିରେକ ଅନ୍ୟ ସମ୍ବନ୍ଧ ସ୍ଥାପନ କରିବା, ସୁନା କହିଲେ ପଶୁ ହତ୍ୟା, ମାଂସ ଭକ୍ଷଣ କରିବା ନାହିଁ, କୌଣସି ଜୀବକୁ ଦୁଃଖ ଦେବା ନାହିଁ। ଏଇ ଚାରିଟା ଜାଗାରେ ପାପ ବାସ କରିକି ଥାଏ। ତ ସେଇଥିପାଇଁ ଆମେ ଭଗବାନଙ୍କର ନାମ ଜପରେ ଧ୍ୟାନ ଦେବା ବା ଏଇଟା ସବୁଠାରୁ କଳିଯୁଗ ପାଇଁ ବଡ଼ ତପସ୍ୟା। ଜ୍ଞାନମ ଇନ୍ଦ୍ରିୟାଣାଂ, ଜ୍ଞାନ ଆହରଣ କରିବା। ଜ୍ଞାନ କହିଲେ କି ଉପଯୁକ୍ତ ଜିନିଷକୁ ଉପଯୁକ୍ତ ଭାବରେ ଜାଣିବାଟା ହିଁ ଜ୍ଞାନ। ଇନ୍ଦ୍ରିୟାଣାଂ ଚ ସଂୟମ, ଇନ୍ଦ୍ରିୟମାନଙ୍କୁ ସଂଯମ କରିବା। ଇନ୍ଦ୍ରିୟମାନଙ୍କୁ ଯଦି ଆମେ ସଂଯମ ନ କରିବା, ତାହେଲେ ଭୋଗ ଯଦି ଆମେ ଇନ୍ଦ୍ରିୟମାନଙ୍କୁ ଦେବା, ତାହେଲେ ରୋଗ ନିଶ୍ଚିତ ହେବ। ତ ସେଥିପାଇଁ ଇନ୍ଦ୍ରିୟମାନଙ୍କୁ ଯଥାଭୋଗ୍ୟ ସାମଗ୍ରୀ ଦେଇକି ତାକୁ ସଂଯମ ସ୍ଥାପନ କରିବା ସବୁଠାରୁ ବଡ଼ ବୁଦ୍ଧିମାନ। ହିଂସା ବୃତ୍ତି ନ କରିବା ବା କୌଣସି ଜୀବକୁ ଦୁଃଖ ନ ଦେବା, ଅହିଂସା ହିଁ ପରମ ଧର୍ମ ବୁଦ୍ଧଦେବ କହିଛନ୍ତି। ଆଉ ଗୁରୁ ସେବା, କାହିଁକି ନା ଗୁରୁ ହିଁ ଆମକୁ ଅସଲି ମାର୍ଗ ଦର୍ଶନ ବା ଦେଖାନ୍ତି। ତ ତାଙ୍କର ସେବା କଲେ ନିଶ୍ଚିତ ଭଗବାନ ଆମକୁ କୃପା କରିକି ସତ୍ମାର୍ଗରେ ଚାଲିବା ପାଇଁ ପ୍ରେରଣା ଦେବେ। ହରେ କୃଷ୍ଣ।